Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଆମର 14ରୁ 25 ବର୍ଷ ଗୋଟିଏ ଏମିତି ସମୟ ଯେଉଁଥିରେ ଆମର ପୁରା ଜୀବନ ଆଧାରିତ ମଧ୍ୟ ହୋଇଥାଏ। କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଏହି ସମୟକୁ ପାର ମଧ୍ୟ କରି ଦିଅନ୍ତି, ଆଉ ପାର ହେଲା ପରେ ଯେତେବେଳେ ସେମାନେ ବୁଢ଼ା ହୋଇଯାଆନ୍ତି ଆଉ ସେମାନେ କାମ କରିପାରନ୍ତି ନାହିଁ, ସେତେବେଳେ ସେମାନେ ନିଜ ଉପରେ ଅଫସୋସ ମଧ୍ୟ କରିଥାନ୍ତି। ସେହି ସମୟରେ ତାଙ୍କ ପାଖରେ ନା ନିଜର ଘର ଥାଏ, ନା ତାଙ୍କ ପାଖରେ ଏତିକି ପଇସା ଥାଏ ଯାହାଦ୍ୱାରା ସେମାନେ ତାଙ୍କର ସବୁ ଇଚ୍ଛା ପୂରଣ କରିପାରିବେ। ସେତେବେଳେ ସେମାନେ ନିଜ ଉପରେ ପଶ୍ଚାତାପ କରିଥାନ୍ତି କି କାଶ ମୁଁ ସେତେବେଳେ ଏହା କରିଥାନ୍ତି, କାଶ ମୁଁ ଏମିତି କରିଥାନ୍ତି, କାଶ ମୁଁ ସେମିତି କରିଥାନ୍ତି। ସେହି ସମୟରେ ଆମେ ଖାଲି ପଶ୍ଚାତାପ କରିବା ଛଡ଼ା ଆଉ କିଛି କରିପାରି ମଧ୍ୟ ନଥାଉ। କିନ୍ତୁ ଆମେ ଏହି ବୟସରେ ବହୁତ କିଛି କରିପାରିବା, ଯଦି ଆମେ ଏହା ବୁଝିଯିବା କି ଏହା ସେହି ସମୟ ଅଟେ ଆମର ଜୀବନକୁ ଭିନ୍ନ କରିଥାଏ କି ଆମର ଆସିବାକୁ ଥିବା ସମୟ ଆମକୁ ଖୁସି ଦେବ ନା ଦୁଃଖ ଦେବ, ଆମେ ଆମର ଆସୁଥିବା ସମୟରେ ଗରିବରେ ବଞ୍ଚିବା ନା ଧନୀ ହୋଇପାରିବା। ଆଜିର ଏହି ଭିଡ଼ିଓରେ ମୁଁ ଏମିତି ତିନୋଟି ପଏଣ୍ଟସ୍ ବିଷୟରେ କହିବି, ଯାହାକୁ ତୁମେ ଏହି ବିଷୟରେ ବୁଝିପାରିବ, ଯାହାଦ୍ୱାରା ତୁମର ଆସୁଥିବା ଲାଇଫରେ ବହୁତ କିଛି ଲାଭ ହୋଇ ମଧ୍ୟ ପାରିବ। ତ ଦୋସ୍ତ, ଚାଲନ୍ତୁ ଆମେ ସେହି ତିନୋଟି ପଏଣ୍ଟସ୍ ବିଷୟରେ ବିସ୍ତାର ରୂପରେ ଜାଣି ମଧ୍ୟ ନେବା। ତେବେ ପଏଣ୍ଟସ୍ ନମ୍ବର 1, ସବୁବେଳେ ନିଜେ ବନେଇଥିବା ରାସ୍ତାରେ ଚାଲ, ନା କି ଅନ୍ୟ କାହାର ରାସ୍ତାରେ। ଏଇ ଯେଉଁ ବୟସ ହୋଇଥାଏ 14ରୁ 25 ବର୍ଷ, ଏହା ଆମ ପାଇଁ ସୁନାର ସମୟ ମଧ୍ୟ ହୋଇଥାଏ। ଏହି ବୟସରେ ଆମେ ଆମର କ୍ୟାରିୟର ବାଛିଥାଉ, ବଡ଼ ବଡ଼ ଡିସିସନ୍ ମଧ୍ୟ ନେଇଥାଉ, ନୂଆ ନୂଆ ଗୋଲ୍ ବନେଇ ମଧ୍ୟ ଥାଉ ଆଉ ଲକ୍ଷ୍ୟ ସ୍ଥିର ମଧ୍ୟ କରିଥାଉ। ଏହି ଯାତ୍ରାରେ ତୁମକୁ ହଜାରେ ଲୋକ ମିଳିବେ ଯିଏ ତୁମକୁ ବହୁତ ସାରା ଆଡ଼ଭାଇସ୍ ଦେବେ, ହେଲେ ମାତ୍ର 2ରୁ 3 ଜଣ ଲୋକ ହିଁ ତୁମକୁ ସପୋର୍ଟ କରିବେ ତୁମର ଲକ୍ଷ୍ୟକୁ ପୂରଣ କରିବା ପାଇଁ। ସବୁ ଲୋକ ତୁମକୁ ଅଲଗା ଅଲଗା ଉପଦେଶ ଦେବେ। ମୁଁ ଏହା କହୁନାହିଁ କି ଯିଏ ତୁମକୁ ଉପଦେଶ ଦେଉଅଛି ତାକୁ ତୁମେ ଇଗ୍ନୋର କର। ତାକୁ ଶୁଣିବାର ଅଛି, ତାଙ୍କଠାରୁ ଶିଖିବାର ମଧ୍ୟ ଅଛି। ସବୁବେଳେ ମନେ ରଖ, ସମସ୍ତଙ୍କର କଥା ଶୁଣିବ, କିନ୍ତୁ ନିଜର ଇଚ୍ଛାରେ ସବୁକିଛି କରିବ। ସବୁବେଳେ ନିଜର ହୃଦୟର କଥାକୁ ଶୁଣିବ। ତୁମକୁ କେଉଁ ବି ଲୋକକୁ ଫଲୋ କରିବାର ହିଁ ନାହିଁ, କାରଣ ଲକ୍ଷ୍ୟ ତୁମର, ତ ଲକ୍ଷ୍ୟରେ ପହଞ୍ଚିବା ପାଇଁ ତୁମକୁ ହିଁ ପଡ଼ିବ। ତ ଲକ୍ଷ୍ୟରେ ପହଞ୍ଚିବା ପାଇଁ ହେଲେ ତୁମକୁ ହିଁ ରାସ୍ତା ବନାଇବାର ଅଛି, କାରଣ ଲକ୍ଷ୍ୟ ତୁମର, ଚାଲିବ ବି ତୁମେ, ଯାହା ବି ପାଇବ ତୁମେ ହିଁ ପାଇବ। ତ କ'ଣ ପାଇଁ ତୁମେ ହିଁ ରାସ୍ତା ନ ବନେଇବ? ତ ନିଜର ଗୋଟିଏ ରାସ୍ତା ବନାଅ ଆଉ ଯେଉଁଠାରେ ଭିଡ଼ ହୋଇଛି ତାକୁ ଛାଡ଼ିଦିଅ। ଏହା ଜରୁରୀ ନୁହେଁ କି ଯେଉଁ ରାସ୍ତାରେ ସବୁ ଯାଉଛନ୍ତି ତାହା ହିଁ ଠିକ୍ ରାସ୍ତା। ତ ନିଜର ରାସ୍ତା ବନାଅ, ତାକୁ ଫଲୋ କର, କାହାକୁ ନ ଡରିକି। ତେବେ ପଏଣ୍ଟସ୍ ନମ୍ବର 2, ଅଯଥା ବା ବେକାର କଥାରେ ନିଜର ସମୟ ନଷ୍ଟ କର ମଧ୍ୟ ନାହିଁ। ଆମର ଯେଉଁ ଟିନ୍ ଏଜ୍ର ସମୟ ହୋଇଥାଏ, ତାହା ବହୁତ ମୂଲ୍ୟବାନ ମଧ୍ୟ ହୋଇଥାଏ। ତାହେଲେ ଫାଲତୁ କଥା ଭାବିକି ତୁମକୁ କିଛି ମିଳିବ ହିଁ ନାହିଁ। ଏହାଦ୍ୱାରା ତୁମର ହିଁ ସମୟ ନଷ୍ଟ ହୋଇଥାଏ। ଏହିସବୁ ଖରାପ ଚିନ୍ତା କରିକି କେତେଥର ଆମେ ମଧ୍ୟ ଏମିତି ଖରାପ ଚିନ୍ତା କରିଥାଉ, ଯାହା ଆମର କିଛି କାମରେ ହିଁ ଆସେ ମଧ୍ୟ ନାହିଁ। ଆଉ ଆଗକୁ ଯାଇକି ଆମକୁ ଜଣାପଡ଼େ, ଆମେ ଯାହା ଭାବୁଥିଲୁ ବା ଚିନ୍ତା କରୁଥିଲୁ ତାହା ଆମର କିଛି ଦରକାର ହିଁ ନାହିଁ। ଯଦି ଆମକୁ କିଏ କ'ଣ କହିଦେଲା, ତାକୁ ଧରିକି ବସିବା, ସବୁବେଳେ ଖାଲି ଏହା ଚିନ୍ତା କରିବା ସେମାନେ କ'ଣ କହିବେ, ଏହିସବୁ ବିଷୟରେ ଭାବିଲେ ଆମକୁ କିଛି ମିଳିବ ହିଁ ମଧ୍ୟ ନାହିଁ। ଯଦି ତୁମେ ସେହି ସମୟକୁ ଏବେ ହିଁ ବୁଝିଯିବ, ତାହେଲେ ତୁମକୁ ଆଗକୁ ଯାଇକି କିଛି ପଶ୍ଚାତାପ ହିଁ ହେବ ମଧ୍ୟ ନାହିଁ। ତେବେ ତୃତୀୟ ନମ୍ବର ପଏଣ୍ଟ, ସବୁବେଳେ ରିସ୍କ ନିଅ। ଏହା ହିଁ ସେହି ସମୟ ଆମେ କିଛି ରିସ୍କ ନେଇପାରିବା, କାରଣ ଆମକୁ ଆସିବାକୁ ଥିବା ସମୟରେ ଆଗକୁ ପରିବାରର ଦାୟିତ୍ୱ ନେବାର ମଧ୍ୟ ଅଛି। ସେହି ସମୟରେ ଆମକୁ ଡର ଲାଗିବ, ରିସ୍କ ନେବା ନା ନ ନେବା। ବହୁତ ଲୋକ ପରିବାର ବିଷୟରେ ଭାବିକି ରିସ୍କ ନେଇଥାନ୍ତି। ସେମାନେ ଯେଉଁଠି ଥାଆନ୍ତି ଆଉ ଯାହା କରୁଥାନ୍ତି, ତାକୁ ହିଁ କରି ତାଙ୍କର ଜୀବନକୁ ବିତାଇ ଦିଅନ୍ତି। କିନ୍ତୁ ତୁମ ପାଖରେ ସୁଯୋଗ ଅଛି, ରିସ୍କ ନିଅ ଆଉ ଏମିତି କରିକି ଦେଖାଅ ଯାହାକୁ ଦେଖି ପୁରା ଦୁନିଆ ତୁମର ପ୍ରଶଂସା ମଧ୍ୟ କରିବ। ଗୋଟିଏ କଥା ଅଛି, ଯଦି ତୁମେ ରିସ୍କ ନେଇ ନାହଁ, ତାହେଲେ ତୁମେ ସବୁଥିରେ ରିସ୍କ ମଧ୍ୟ ନେଉଅଛ। ଯଦି ଜୀବନରେ କିଛି କରିବାର ଅଛି ବା କିଛି ପାଇବାର ଇଚ୍ଛା ଅଛି, ତାହେଲେ ରିସ୍କ ତ ନେବାକୁ ହିଁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।